ହ୍ୟାଲୋ ଗାଇଜ୍, ମୁଁ ନ୍ୟୁଜ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ କଥା ହେବା ରାଜୁ ବିଜୁ ବ୍ଲଗଙ୍କ ବିଷୟରେ। ବିଜୁ ଗୋଟିଏ ତାଙ୍କର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ସେଠାରେ ସେ ରୋଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛନ୍ତି। ସେ ଇନଷ୍ଟାଗ୍ରାମରେ କ'ଣ ପୋଷ୍ଟ କରିଛନ୍ତି, ଆସନ୍ତୁ ଦେଖିବା। ରାଜୁ ତାଙ୍କ ଇନଷ୍ଟାଗ୍ରାମରେ ଲେଖିଛନ୍ତି, "ଫାଇନାଲି ବିଜୁର ନୂଆ ଚ୍ୟାନେଲରେ ଭିଡ଼ିଓ ଆସିଯାଇଛି। ଆପଣମାନେ ନିଶ୍ଚୟ ଦେଖିକି କମେଣ୍ଟରେ ମତାମତ ଦିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଟେ କରିଦେବେ।" ତ ଆପଣମାନଙ୍କୁ ମୁଁ ସେ ଚ୍ୟାନେଲକୁ ଦେଖେଇ ଦେଉଛି। ଆପଣମାନେ ସର୍ଚ୍ଚ କରିକି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କର। କ'ଣ UK07 rider YouTube channel hack ହୋଇଗଲା କି? ଏବେ ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ଗଲେ ମାତ୍ର ଗୋଟିଏ ଭିଡ଼ିଓ ଦେଖିବାକୁ ମିଳିବ। ଗତକାଲି ସେ ଭିଡ଼ିଓକୁ ଅପଲୋଡ କରିଥିଲେ। ଏହା ଦେଖି ସମସ୍ତେ ଭାବୁଥିବେ ତାଙ୍କ ଚ୍ୟାନେଲ କିଏ ହ୍ୟାକ୍ କରିଦେଇଛି ନା ଭୁଲରେ ସବୁ ଭିଡ଼ିଓ ଡିଲିଟ୍ ହୋଇଯାଇଛି, ଏହା ତ ଜଣା ନାହିଁ। କିନ୍ତୁ ହ୍ୟାକ୍ ହୋଇଥିଲେ ଚ୍ୟାନେଲ ହ୍ୟାକର ନେମ୍ ପ୍ରଥମେ ଚେଞ୍ଜ କରିଥାନ୍ତା, ତାପରେ ସବୁ ଭିଡ଼ିଓକୁ ଡିଲିଟ୍ କରି ସେ ତାର ନିଜର ଭିଡ଼ିଓ ଦେଇଥାନ୍ତା। ଏଠାରୁ ଜଣା ପଡୁଛି ଯେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ହ୍ୟାକ୍ ହୋଇନାହିଁ। ଆସନ୍ତୁ ଏବେ କଥା ହେବା MR dollar MS ପାତ୍ର ୟୁଟ୍ୟୁବ ଚ୍ୟାନେଲଙ୍କ ବିଷୟରେ। ଆପଣମାନେ ଯଦି ଜାଣିନାହାନ୍ତି ସେ କିଏ, ମୁଁ କହି ରଖୁଛି ଯେ ସେ ଜଣେ କମେଡି ଏବଂ ଫନି ରୋଷ୍ଟର। ସେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମନ୍ଥଲି ଇନକମ୍ ବିଷୟରେ କହିଛନ୍ତି। ଆସନ୍ତୁ, ସେ ଛୋଟିଆ କ୍ଲିପଟି ମୁଁ ଆପଣଙ୍କୁ ଦେଖାଉଛି।
ଅନେକ ଲୋକ ପଚାରିଛନ୍ତି, ତୋଫାନ ଭାଇ ପଚାରିଛନ୍ତି, ୟୁଟ୍ୟୁବରୁ ଇନକମ୍ କେତେ? RS entertainment ସେଇ ପ୍ରଶ୍ନ ପଚାରିଛନ୍ତି, ୟୁଟ୍ୟୁବରୁ ଇନକମ୍ କେତେ? ଶୁଭମ ଭାଇଙ୍କ ସେଇ ପ୍ରଶ୍ନ, ୟୁଟ୍ୟୁବରୁ ଇନକମ୍ କେତେ? ଆହୁରି ବି ଅନେକ ଲୋକଙ୍କର ସେଇ ଗୋଟିଏ ପ୍ରଶ୍ନ, ଇନକମ୍ କେତେ? ତ ମୁଁ ଯାହା କହିବି ସତ କହିବି, ଅନ୍ୟ ଲୋକଙ୍କ ପରି ମିଛ କହିବି ନାହିଁ, କମ୍ କହିବି ନାହିଁ କି ଅଧିକା କହିବି ନାହିଁ। ଯାହା କହିବି ପ୍ରମାଣ ସହ ଦେଖେଇକିରି କହିବି। ଏଇ ଦେଖ, ଇଏ ହଉଛି ମୋ ମନ୍ଥଲି ଇନକମ୍। ମେ ମାସରେ $107, ଜୁନ ମାସରେ $32, ଜୁଲାଇରେ $104, ଅଗଷ୍ଟରେ $95, ସେପ୍ଟେମ୍ବରରେ $98। ଆଉ ଏ ମାସର ଏପର୍ଯ୍ୟନ୍ତ ଆସିନି, ଚାଲିଛି।
ଆପଣମାନେ ସମସ୍ତେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତ ଜାଣିଥିବେ। ତାଙ୍କ ଝିଅ ଖୁସି, ଯିଏକି ଛୋଟିଆ ଛୁଆଟି, ସିଏ କେମିତି ତାଙ୍କର ପ୍ରଥମ ବ୍ଲଗିଂ ଷ୍ଟାର୍ଟ କରିଛନ୍ତି, ଆସନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା ଅଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲ, ଆଉ ଲେଟ୍ କରିବାନି, ପ୍ରଥମ ଷ୍ଟାର୍ଟ କରିବା। ଆଜି ହବ ସେପଟେ ଘରେ ସମସ୍ତେ କଣ କରୁଛି, ଚାଲ ଆମେ ଦେଖିବା।
ବର୍ଷା ସାହୁ ଲାଇଫଷ୍ଟାଇଲ ପ୍ରଥମ ଥର ପାଇଁ ବନ୍ଦେ ଏକ୍ସପ୍ରେସ୍ ଟ୍ରେନରେ ଗଲା ପରେ ତାଙ୍କର ଅନୁଭୂତି କ'ଣ କହିଲେ ଅଶ୍ବିନୀ, ଆସନ୍ତୁ ଶୁଣିବା।
ଇମ୍ପୋର୍ଟାଣ୍ଟ କଥା କହିଦେବ, ଯଦି ଆପଣମାନେ ଯଦି ବି ଟ୍ରାଭେଲ୍ କରୁଛନ୍ତି, ତାହେଲେ କେତେବେଳେ ବି ବାହାରକୁ ଯାଆନ୍ତୁ। ଯଦି ବାହାରକୁ ଯାଉଛନ୍ତି, ଯେତେବେଳେ କହିବ ସେ ଡୋର୍ କ୍ଲୋଜ୍ ହେଉଛି, ତା ପୂର୍ବରୁ ଆସିଥାନ୍ତୁ ଭାରି, ନହେଲେ ସେ ଡୋର୍ କ୍ଲୋଜ୍ ହେଇଯିବ। ଆଉ ମୁଁ ସାର୍ଙ୍କ ସହିତ ବି କଥା ହେଲି, ସାର୍ଙ୍କ ସହିତ, ସେ ବି କହିଲେ କି ଆଉ ଓପନ୍ ବି କରିହେବନି ଡୋର୍ କ୍ଲୋଜ୍ ହେଲା ପରେ। ତ ଏମିତିଆ ବହୁତ ଲୋକ ସହିତ ହେଇଛି, ତ ଆପଣମାନଙ୍କ କାହା ସହିତ ନ ହଉ, ମୁଁ ଏଇଥିପାଇଁ କହିଦେଉଛି। ଯଦି ବି ଓହ୍ଲାଉଛନ୍ତି, ଦେଖି ଚାହିଁକିନା ଟିକେ ଓହ୍ଲେଇବେ ଆଉ ଯଥା ଶୀଘ୍ର ଆସିବା ପାଇଁ ଟ୍ରାଏ କରିବେ, ନହେଲେ ଡୋର୍ କ୍ଲୋଜ୍ ହେଇଯିବ।
ଅଡୁଆରେ ରଜନୀକାନ୍ତଙ୍କ ନାତି, ଧରିଲା ପୋଲିସ। କଥା କ'ଣ ନା, ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏହି ଷ୍ଟାର କିଡ୍କୁ ପୋଲିସ ଅଟକାଇଛି। ଏଥିସହ ତାଙ୍କ ନାଁରେ କଟିଛି ଚାଲାଣ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଛୋଟ ଛୋଟ ଇନଫର୍ମେସନ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।